ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଓ ଆପଣମାନେ ଦେଖୁଛନ୍ତି ଭୂତ ରେଡ଼ିଓ ଏ ହରର ପଡ଼କାଷ୍ଟ। ସାଙ୍ଗମାନେ, ଯଦି ଆପଣମାନେ ଆମ ଷ୍ଟୋରି ଗୁଡ଼ିକ ରେଗୁଲାର ଶୁଣୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟ, ଲାଇକ୍ ମାଧ୍ୟମରେ ଆପଣଙ୍କୁ ଷ୍ଟୋରି କେମିତି ଲାଗୁଛି ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ଜେନି। ଉତ୍ତର ଆମେରିକାରେ ଏଠାରେ ଲୋକମାନେ ଛୁଟି ଦିନମାନଙ୍କୁ ବାହାରେ କଟାଇବା ପାଇଁ ପସନ୍ଦ କରିଥାନ୍ତି। ମୁଁ ଆଉ ମୋ ହଜବ୍ୟାଣ୍ଡ କାର୍ଲ ବହୁତ ଆଗରୁ ଗୋଟେ ରୋଡ଼ ଟ୍ରିପ୍ ପ୍ଲାନ୍ କରି ଆସୁଥିଲୁ, କିନ୍ତୁ ଠିକ୍ ସମୟରେ ମୋ ସ୍ୱାମୀଙ୍କର କିଛି ନା କିଛି କାମ ପଡ଼ିଯାଏ, ଯାହାଦ୍ୱାରା ଆମ ଟ୍ରିପ୍ ଆହୁରି ଡିଲେ ହୋଇଯାଏ। ମୁଁ ଥିଲି ଘରର ହାଉସ୍ୱାଇଫ୍। ପ୍ରତ୍ୟେକ ଦିନ ସକାଳୁ ଉଠି ସେଇ ଗୋଟେ କାମକୁ ବାରମ୍ବାର କରିବା ମୋତେ ଚିଡ଼ା ଲାଗୁଥିଲା। ସେଥିପାଇଁ ମୁଁ ମୋ ମନ ହାଲୁକା କରିବା ପାଇଁ ଗୋଟିଏ ଖୋଲା ଓ ଶାନ୍ତ ଜାଗାକୁ ଯିବା ପାଇଁ ଚାହୁଁଥିଲି। ବହୁତ ଦିନ ଗଲା ପରେ ଶେଷରେ ମୋ ସ୍ୱାମୀ ଗୋଟିଏ ତାରିଖ ସ୍ଥିର କଲେ। ଆମ ସହରର ସୀମାକୁ ଲାଗି ଗୋଟେ ଛୋଟିଆ ଜଙ୍ଗଲ ଥିଲା। ଆମେ ଶୁଣିଥିଲୁ ପ୍ରାୟ ଅଧିକାଂଶ ଲୋକ ସେହି ଜଙ୍ଗଲକୁ କ୍ୟାମ୍ପିଂ, ହାଇକିଂରେ ଯାଇଥାନ୍ତି। ଗୋଟିଏ କପୁଲଙ୍କ ପାଇଁ ସେ ଜାଗାଟି ବହୁତ ଭଲ ଥିଲା। ଆମ ଟ୍ରିପ୍ର ଗୋଟିଏ ସପ୍ତାହ ଆଗରୁ ମୋ ସ୍ୱାମୀ ଗୋଟିଏ ମିନି ଭ୍ୟାନ୍ଟେ ବୁକ୍ କରିଥିଲେ। ଆମକୁ ଯିବାର ଗୋଟିଏ ଦିନ ପୂର୍ବରୁ ହିଁ ସେହି ଭ୍ୟାନ୍ର ମାଲିକ ଆମ ଘରକୁ ତାର ଭ୍ୟାନ୍ର ଓ ତାର ଚାବି ନେଇ ଆସିଥିଲା। ଭ୍ୟାନ୍ଟି ଦେଖିବାକୁ ଗୋଟେ ଛୋଟିଆ ମିନି ବସ୍ ପରି ଥିଲା। ଦୁଇ ଜଣ କ'ଣ, ତା ଭିତରେ 5-6 ଜଣ ଆରାମସେ ଫିଟ୍ ହୋଇଯିବେ। ସେହି ଭ୍ୟାନ୍ ଭିତରେ ଗୋଟେ ଛୋଟିଆ ବେଡରୁମ୍ ଓ ଗୋଟିଏ କିଚେନ୍ ରୁମ୍, ସବୁର ସୁବିଧା ଥିଲା। ଏଥିରେ କୌଣସି ସନ୍ଦେହ ନାହିଁ କି ସେ ଭ୍ୟାନ୍ର ଭଡ଼ା ମହଙ୍ଗା ଥିଲା। ମୁଁ ମୋ ହଜବ୍ୟାଣ୍ଡକୁ ସେଇ ଭ୍ୟାନ୍ର ରେଟ୍ ବିଷୟରେ ପଚାରିଲି। ସେ କହିଲେ କି 2 ଦିନ ପାଇଁ ସେ 10,000 ଟଙ୍କା ଭଡ଼ା ନେବ। ଏହା ଶୁଣି ମୁଁ ତାକୁ ଭଡ଼ା ନେବା ପାଇଁ କୁଣ୍ଠାବୋଧ କରୁଥିଲି। ମୋ ମତରେ ଆମକୁ ଏତେ ଦାମୀ ପଇସା ଖର୍ଚ୍ଚ ନ କରି ଆମକୁ କୌଣସି ଟ୍ୟାକ୍ସି କିମ୍ବା ବସ୍ରେ ଯିବା କଥା। ମୋ ସ୍ୱାମୀ କହୁଥିଲେ କି ଏହା ଆମ ପାଇଁ ସୁବିଧା ଓ ସବୁଠାରୁ ସୁରକ୍ଷିତ ବାଟ, କାରଣ ସହରଠାରୁ ଦୂର ଜଙ୍ଗଲ ଆଖପାଖରେ ଗଲା ମାତ୍ରେ ରାତିର ଜୀବଜନ୍ତୁ ଓ ଲୁଟେରାଙ୍କର ସମସ୍ୟା ବହୁତ ଅଧିକ ରହୁଛି। ଯଦି ଆମକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିବାକୁ ହେଲେ ଆମକୁ ଗୋଟେ ପ୍ରାଇଭେଟ୍ ଯାନ ତ ନିହାତି ଦରକାର। ତାପରେ ମୋ ସ୍ୱାମୀ ତାକୁ ପଇସା ପତ୍ର ଦେଇ ତାଠାରୁ ଭ୍ୟାନ୍ର ଚାବି ନେଇ ଆସିଲେ। ଆମେ ପ୍ରସ୍ତୁତ ହୋଇ ଅପରାହ୍ନ ସମୟରେ ଘରୁ ବାହାରି ପଡ଼ିଲୁ। ଗାଡ଼ି ମୋ ସ୍ୱାମୀ ଚଲାଉଥିଲେ। ପାଖାପାଖି ସହରକୁ ପଛରେ ଛାଡ଼ିଲା ପରେ ଜଙ୍ଗଲୀ ରାସ୍ତା ଆରମ୍ଭ ହୋଇଯାଇଥିଲା। ରାତିରେ ରାସ୍ତା ଦିନ ଅପେକ୍ଷା ଆହୁରି ସୁନସାନ ହୋଇଗଲା। କାଁ ଭାଁ ଗୋଟେ ଦୁଇଟି ଗାଡ଼ି ଆମକୁ କ୍ରସ୍ କରି ଆଗକୁ ଯାଉଥାନ୍ତି ଓ ଆଗରୁ ଆମକୁ କ୍ରସ୍ କରି ସହରକୁ ଯାଉଥାନ୍ତି। ଆମେ ବି ଆମ ଭ୍ୟାନ୍ର ବେଗକୁ ପୁରା ହାଇ ରଖିଥିଲୁ। ରାସ୍ତା ଉପରେ ଗାଡ଼ି ଚଲାଇ ଚଲାଇ ପୁରା ରାତି 9ଟା ବାଜିବାକୁ ବସିଥିଲା। ଧୀରେ ଧୀରେ ପେଟ୍ରୋଲ ବି ଗାଡ଼ିରୁ ସରିବାକୁ ବସିଥାଏ। ସେଥିପାଇଁ ଆମେ ରାସ୍ତା କଡ଼ରେ ଗୋଟେ ପେଟ୍ରୋଲ ପମ୍ପ ଦେଖି ଗାଡ଼ିକୁ ଅଟକାଇଲୁ। ବହୁତ ଛୋଟିଆ ଜାଗା ଥିଲା ସେଟା। କେବଳ ଦୁଇଟି ଲାଇଟ୍ ଧପଧପ ହେଉଥାଏ। ଆଖପାଖରେ ପୁରା କଳା ଅନ୍ଧାର ଥିଲା। ଜଙ୍ଗଲ ପେଟ୍ରୋଲ ପମ୍ପକୁ ଲାଗି କରିଥିବାରୁ ସେଠାରେ ଜଙ୍ଗଲୀ ଜୀବମାନଙ୍କର ଗରଜ ଶୁଭାଯାଉଥାଏ। ସେଠାରେ ଆମ ଗାଡ଼ି ଛଡ଼ା ଅନ୍ୟ କୌଣସି ଗାଡ଼ି ଦେଖାଯାଉନଥାଏ। ମୋ ସ୍ୱାମୀ ଦୁଇ ତିନି ଥର ହର୍ଣ୍ଣ ବଜାଇଲା ପରେ ୟୁନିଫର୍ମ ପିନ୍ଧି ଗୋଟିଏ ଚୁଟି ପାଚି ଯାଇଥିବା ବୁଢ଼ା ଲୋକଟି ଦୋକାନ ଭିତରୁ ବାହାରକୁ ଆସିଲା। ସେ ମୋଟା ଥିଲା ଓ ମୁଣ୍ଡରେ ଗୋଟେ ଟୋପି ବି ପିନ୍ଧିଥିଲା। ଟୋପି ଦ୍ୱାରା ତାର ଅଧା ଚେହେରା ଲୁଚି ଯାଉଥିଲା। ବାହାରେ ବହୁତ ଥଣ୍ଡା ଅନୁଭୂତ ହେଉଥିଲା। ସେଥିପାଇଁ ମୋ ସ୍ୱାମୀ ମୋତେ ଭିତରେ ବସି ରହିବାକୁ କହିଲେ। ସେ ଗାଡ଼ିରୁ ଓହ୍ଲାଇ ସେଇ ବୃଦ୍ଧ ଲୋକଟିକୁ ଆଗର ରାସ୍ତା ପଚାରୁଥିଲେ। ଯେମିତି ଆମେ ଭାବୁଥିଲୁ ଏଠାରେ ଠିକ୍ ରାସ୍ତା ବାଛିବା ବହୁତ ମୁସ୍କିଲ। ଆମକୁ ଆସିଲା ପରେ ଜଣାପଡ଼ିଲା ଏଠାରେ ଅନେକ ଛୋଟ ବଡ଼ ରାସ୍ତା ଜଙ୍ଗଲ ଭିତରୁ ବାହାରି ମୁଖ୍ୟ ରାସ୍ତାରେ ମିଶିଥାଏ। ବାଟବଣା ନ ହେବା ପାଇଁ ଆମେ ରାସ୍ତାକୁ ପକ୍କା କରିନେଉଥିଲୁ। ଗାଡ଼ିରେ ପେଟ୍ରୋଲ ଭରୁଥିବା ସେହି ବୃଦ୍ଧ ଲୋକଟି କହିଲା, ଏହି ରାସ୍ତା ପାହାଡ଼ କରେ କରେ ଦେଇ ସିଧା ଆମ ଲକ୍ଷ୍ୟସ୍ଥଳୀରେ ବାହାରିବ। ସକାଳ ସୁଦ୍ଧା ଆମେ ଆମ ଜାଗାରେ ପହଞ୍ଚିଯିବା। କିନ୍ତୁ ଗୋଟେ ଅସୁବିଧା ବି ଅଛି। ସୁନସାନ ରୋଡ଼ ଦେଖି ଏଠାରେ କିଛି ଟ୍ରକ୍ ଡ୍ରାଇଭରମାନେ ଆପଣଙ୍କୁ ଲୁଟିବା ପାଇଁ ବି ଚେଷ୍ଟା କରିପାରନ୍ତି। ସେମାନଙ୍କଠାରୁ ଯେମିତି ବଞ୍ଚିକି ରହିବେ। ସେମାନଙ୍କ ପାଖରେ ହତିଆର ବି ଥାଇପାରେ। ଏହା ଶୁଣି ମୋତେ ଟିକେ ଟିକେ ଡର ଲାଗିବାକୁ ଲାଗିଲା। ମୁଁ ମୋ ସ୍ୱାମୀକୁ କହୁଥାଏ, ଦେଖ, ତମେ କିନ୍ତୁ କାହାର କଥାରେ ପଡ଼ି ଗାଡ଼ି ରଖିବ ନାହିଁ। ସେ କହିଲେ, ତମେ କ'ଣ ମୋତେ ଛୋଟ ଛୁଆ ଭାବୁଛ? କ'ଣ କରାଯିବ ଆଉ କ'ଣ ନାହିଁ ତାହା ମୁଁ ଡିସାଇଡ଼୍ କରିବି। ତମର ବ୍ୟସ୍ତ ହେବା ଦରକାର ନାହିଁ। ଭ୍ୟାନ୍ର ଟାଙ୍କି ଫୁଲ୍ କରିସାରିବା ପରେ ଆମେ ସେଠାରୁ ବାହାରିବାକୁ ବସିଥିଲୁ। ତାପରେ ଆମେ ଆମ ଭ୍ୟାନ୍କୁ ଷ୍ଟାର୍ଟ କରିଛୁ ତ ଆମ ଗାଡ଼ି ଗଡ଼ିବା ଆଗରୁ ଆମ ସାମ୍ନାରେ ଆସି ଗୋଟେ କଣ୍ଟେନର ଟ୍ରକ୍ ଛିଡ଼ା ହୋଇଗଲା।
ସେଇ ଟ୍ରକ୍ ଡ୍ରାଇଭରର ଏପରି କାମ ଦେଖି ଆମେ ଦୁଇ ଜଣ ତା ଉପରେ ବହୁତ ରାଗିଗଲୁ। କାର୍ଲ ବାରମ୍ବାର ତାକୁ ହଟିବା ପାଇଁ ଭ୍ୟାନ୍ର ହର୍ନ ବଜାଉଥାନ୍ତି, କିନ୍ତୁ ସେ କିଛି ବି ଜବାବ ଦେଉନଥାଏ। ତାପରେ ସେଇ ଟ୍ରକ୍ର ଆଗ ଡୋର୍ ଖୋଲି ଗୋଟିଏ ବୟସ୍କ ଲୋକ ବାହାରିଲା। ସେ ଗୋଟେ ଅଲଗା ପ୍ରକାରର ମଙ୍କି କ୍ୟାପ୍ ପିନ୍ଧିଥିଲା ଓ ଗୋଟେ ମୋଟା କଳା ଜ୍ୟାକେଟ୍ ମଧ୍ୟ। ସେ ପ୍ରଥମେ ଟ୍ରକ୍ରୁ ଓହ୍ଲାଇ ଆମ ଆଡ଼କୁ ବଡ଼ ବଡ଼ ଆଖିରେ ଚାହିଁଲା। ତାର ନଜର ଏତେ ଭୟାନକ ଥିଲା କି ମୋ ଦେହ ହାତ ଶୀତେଇ ଉଠିଲା। ମୋ ସ୍ୱାମୀ ଏଭଳି ଅଶିକ୍ଷିତ ଲୋକଙ୍କ ସହ ସମୟ ନଷ୍ଟ ନକରି ସିଧା ଗାଡ଼ି ପଛକୁ ବୁଲାଇଲେ ଓ ଆମେ ଗାଡ଼ି ବୁଲାଇ ଦ୍ୱିତୀୟ ଥର ମେନ୍ ରୋଡ଼ ଉପରକୁ ଚାଲି ଆସିଲୁ। ମୋ ସ୍ୱାମୀ ରାଗରେ କହୁଥାନ୍ତି, ଜେନା, ତମେ ଯଦି ମୋତେ ଆଜି ଅଟକାଇ ନଥାନ୍ତ ତାହେଲେ ମୁଁ ତା କଥା ବୁଝି ଦେଇଥାନ୍ତି। ଏ ଟ୍ରକ୍ ଡ୍ରାଇଭରମାନେ ରାତିରେ ନିଜକୁ ରାସ୍ତାର ରାଜା ପରି ଭାବନ୍ତି। ଥରେ ନୁହେଁ, ମୁଁ ଏମିତି ବହୁତ ଥର ଭେଟିଛି। ସେ ତୁମକୁ ଓଭରଟେକ୍ କରି ଆଗକୁ ଚାଲିଯିବେ, କିନ୍ତୁ ତାଙ୍କ ଗାଡ଼ିକୁ ଓଭରଟେକ୍ କରିବାକୁ ଦେବେ ନାହିଁ, ଯେମିତି ସେଟା ତାଙ୍କ ବାପା ରୋଡ଼। ଆମେ ଏମିତି ପରସ୍ପର ଭିତରେ କଥା ହେଉଥାଉ। ସେହି ସମୟରେ ଆମ ପଛରୁ ଗୋଟେ ଟ୍ରକ୍ର ହର୍ନ ଶୁଭିଲା। ମୋ ସ୍ୱାମୀ ତାକୁ ଆଗକୁ ଯିବା ପାଇଁ ସାଇଡ଼୍ ଛାଡ଼ିଦେଲେ, କିନ୍ତୁ ସେ ଆଗକୁ ଯିବା ବଦଳରେ ଆମ ପଛରେ ରହି ଲଗାତାର ତାର ହର୍ନକୁ ବଜାଇ ଚାଲୁଥିଲା। ବାଧ୍ୟ ହୋଇ ମୋ ସ୍ୱାମୀ ଗାଡ଼ିକୁ ସାଇଡ଼କୁ ଆଣିଲେ ଓ ଗାଡ଼ିର ବ୍ରେକ୍ ମାରିଲେ। ଆମେ ଯେତେବେଳେ ପଛକୁ ଦେଖିଲୁ, ସେତେବେଳେ ଆମକୁ ଅନୁଭବ ହେଲା କି ଏଟା ହେଉଛି ସେଇ ଟ୍ରକ୍ ଯାହାର ମାଲିକ ଆମକୁ ପେଟ୍ରୋଲ ପମ୍ପ ପାଖରେ ଦେଖା ହୋଇଥିଲା। ତାର ଚାହାଣୀ ଯେପରି, ତାର ବ୍ୟବହାର ବି ସେହିପରି ଥିଲା। ଆମର ଗାଡ଼ି ରଖିବା ପରେ ସେ କିଛି ପ୍ରତିକ୍ରିୟା ନ ଦେଇ ସେଠାରୁ ଆଗକୁ ଗାଡ଼ି ନେଇ ଚାଲିଗଲା। ସେ ଆମଠାରୁ ବହୁତ ବାଟ ଆଗକୁ ଚାଲିଗଲା ପରେ ଆମେ ପୁଣି ଥରେ ଗାଡ଼ି ଷ୍ଟାର୍ଟ କଲୁ ଆଉ ଆଗକୁ ବଢ଼ିଲୁ। ରାତି ଅନେକ ହୋଇଯାଇଥିଲା। ଗାଡ଼ି ଚଲାଇ ଚଲାଇ ମୋ ହଜବ୍ୟାଣ୍ଡ ବି ଥକି ଯାଇଥିଲେ। ସେଥିପାଇଁ ମୁଁ ତାଙ୍କୁ ଟିକିଏ ବିଶ୍ରାମ ନେବା ପାଇଁ ପରାମର୍ଶ ଦେଲି। ତାପରେ ଆମେ ଗୋଟେ ସୁନସାନ ଜାଗା ଦେଖି ଗାଡ଼ିକୁ ରାସ୍ତାଠାରୁ କିଛି ବାଟ ଜଙ୍ଗଲ ଭିତରକୁ ନେଇଗଲୁ। ଏପରି କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେମିତି ଆମ ଭ୍ୟାନ୍ କୌଣସି ଲୁଟେରା ଆଖିରେ ନ ପଡ଼ୁ। ଗାଡ଼ିକୁ ଜଙ୍ଗଲ ଭିତରକୁ ନେଲା ପରେ ଆମେ ପ୍ରଥମେ ଆଖପାଖରେ ଦେଖିଲୁ। ହାଇୱେ ପାଖାପାଖି 3 କିଲୋମିଟର ଦୂରରେ ଥିଲା। କେବଳ ଗାଡ଼ିର ହର୍ନ ଓ ରାତିର ଲାଇଟ୍ ଦୃଶ୍ୟମାନ ହେଉଥାଏ। ତାପରେ ଚାରିଆଡ଼େ ନଜର ପକାଇ ଆମେ ଭ୍ୟାନ୍ର ସବୁ ୱିଣ୍ଡୋ ଓ ଡୋରକୁ ଭିତରୁ ଲକ୍ କରିଦେଲୁ ଓ ସେଥିରେ ପରଦା ଘୋଡ଼ାଇ ଦେଲୁ। ଏହାପରେ ଆମେ ତା ଭିତରେ ଖାଇବା ପ୍ରସ୍ତୁତ କଲୁ। ଭ୍ୟାନ୍ ବାହାରେ ଯେତେ ବି ଶବ୍ଦ ଆସୁଥାଉ ନା କାହିଁକି, ଭ୍ୟାନ୍ ଭିତରେ ପୁରା ପିନ୍ ଡ୍ରପ୍ ସାଇଲେନ୍ସ ଥିଲା। ତାପରେ ଆମେ ଜଲ୍ଦି ଜଲ୍ଦି ଖାଇବା ଖାଇସାରି ନିଜ ନିଜ କାର୍ଯ୍ୟକ୍ରମରେ ବିଜି ହୋଇଗଲୁ। ରାତି ପାଖାପାଖି ଅଧା ଅଧି ହୋଇଥାଏ। ଆମେ ଦୁଇ ଜଣ ନିଦରେ ଶୋଇ ନଥାଉ। ଆମକୁ ଏତେ ଦିନ ପରେ ପରସ୍ପର ସହିତ ଭଲ ସମୟ କାଟିବାକୁ ଭଲ ମୌକା ମିଳିଥିଲା। ସେଥିପାଇଁ ଆମେ ରାତିରେ ଚେଇଁ କଥାବାର୍ତ୍ତା ହେଉଥିଲୁ। କିଛି ସମୟ ପରେ ଆମେ ଶୋଇବା ପାଇଁ ବାହାରିଛୁ ତ ଆମକୁ ବାହାରୁ ଗୋଟିଏ ଗାଡ଼ିର ହର୍ନ ଶୁଭିଲା। ସେ ହର୍ନ ଆବାଜକୁ ଆମେ ଆଗରୁ ବି ଶୁଣିଥିଲୁ। ସେଟା ସେଇ ବଦମାସ ଟ୍ରକ୍ ଡ୍ରାଇଭରର ଟ୍ରକ୍ ଥିଲା। ସେ ଧୀରେ ଧୀରେ ତାର ହେଡ଼ଲାଇଟ୍କୁ ଅନ୍ କରି ଜଙ୍ଗଲ ରାସ୍ତା ଦେଇ ଆମ ଭ୍ୟାନ୍ ଆଡ଼କୁ ପଶି ଆସୁଥିଲା। ତାପରେ ସେ ତା ଟ୍ରକ୍କୁ ଆଣି ଆମ ଭ୍ୟାନ୍ର ପାଖରେ ରଖିଲା। ଆମେ ତାର ଏପରି ହରକତକୁ ୱିଣ୍ଡୋର ପରଦାକୁ ଆଡ଼େଇ ଦେଖୁଥାଉ। ତାପରେ ସେ ଲୋକଟି ଗାଡ଼ିରୁ ଓହ୍ଲାଇଲା। ସେ ବିଲକୁଲ ପୂର୍ବ ପରି ଭେଷରେ ଥିଲା, ମୋଟା କଳା ଜ୍ୟାକେଟ୍ ଆଉ ମୁଣ୍ଡରେ ଏକ ଅଜୀବ ପ୍ରକାରର ମଙ୍କି କ୍ୟାପ୍। ଏଥର କିନ୍ତୁ ସେ ତା ସହିତ ଗୋଟେ ବଡ଼ ଶିକାରୀ ବନ୍ଧୁକ ବି ଆଣିଥିଲା। ଏସବୁ ଦେଖି ଆମ ସ୍ୱାମୀ ସ୍ତ୍ରୀମାନଙ୍କର ଦେହରୁ ଝାଳ ବାହାରି ପଡ଼ିଲା। ମୋ ସ୍ୱାମୀ କହୁଥାନ୍ତି, ଏବେ ଏ ପାଗଳ ବୁଢ଼ାର କ'ଣ ହେଲା? ସେ କ'ଣ ପାଇଁ ଏଠାକୁ ଆସୁଛି? ତା ପାଖରେ ତ ବନ୍ଧୁକ ଅଛି। ଏବେ ଆମେ କ'ଣ କରିବା? ତାପରେ ସେ ଟ୍ରକ୍ ଡ୍ରାଇଭର ଆସି ଆମ ଭ୍ୟାନ୍ର କବାଟକୁ ବାଡ଼େଇଲା। ଆମେ ପ୍ରଥମେ ତାର କୌଣସି ପ୍ରଶ୍ନର ଉତ୍ତର ଦେଲୁ ନାହିଁ। ଆମେ ମନେ ମନେ ଭାବୁଥିଲୁ ସେ ଗୋଟେ ଲୁଟେରା, ସେ ଆମ ପାଖକୁ ଚୋରି କରିବାକୁ ଆସିଛି। ତାକୁ ଡରାଇବା ପାଇଁ ମୋ ସ୍ୱାମୀ କହିଲେ, ଦେଖ, ତମେ ଯିଏ ବି ହୋଇଥାଅ, ମୁଁ ତୁମର ଟ୍ରକ୍ ନମ୍ବର ଦେଖିଛି। ତମେ ଯଦି ଏଠୁ ଶୀଘ୍ର ନ ଯାଅ, ତାହେଲେ ମୁଁ ପୋଲିସକୁ ଫୋନ୍ କରି ସବୁ କଥା କହିବି। ଏହା ଶୁଣି ସେ କିଛି ସମୟ ଚୁପ୍ ରହିଲା। ତାପରେ ସେ ଆମ କଥାରେ ହସିବାକୁ ଲାଗିଲା ଓ କହିଲା, ମୂର୍ଖ ଲୋକମାନେ, ଏଠି ମୋବାଇଲର ନେଟୱାର୍କ ପାଇବ ନାହିଁ। ଏଠି ଜଙ୍ଗଲରେ ତମ ବାପା ବୋଧେ ଟାୱାର ତିଆରି କରିଛନ୍ତି। ତାପରେ ଆମେ ଦୁହେଁ ଆମ ଫୋନ୍ର ସିଗ୍ନାଲ ଚେକ୍ କରିବାକୁ ଲାଗିଲୁ। ସତରେ ମୋବାଇଲର ଗୋଟିଏ ବି ଖୁଣ୍ଟି ଦେଖାଯାଉନଥିଲା। ତାପରେ ସେ ଆମ କବାଟ ଆଉ ଥରେ ବାଡ଼େଇଲା ଆଉ କହିଲା, ଦେଖ, ଯଦି ବଞ୍ଚିବାର ଇଚ୍ଛା ଅଛି ତାହେଲେ ମୋ କଥା ମାନି ଭ୍ୟାନ୍ରୁ ବାହାରକୁ ଆସ। ମୋତେ ତୁମକୁ କିଛି କହିବାର ଅଛି। ଯଦି ତମେମାନେ ଏବେ ମୋ କଥା ନ ମାନ, ତାହେଲେ ତମେ ବି ଅନ୍ୟ ଲୋକମାନଙ୍କ ପରି ଏଠାରୁ ନିଖୋଜ ହୋଇଯିବ।
ଆମେ ତାହାର କଥା କିଛି ବି ବୁଝିପାରୁନଥାଉ। ଆମକୁ ଲାଗୁଥିଲା ବୋଧହୁଏ ସେ ଆମକୁ ଡରାଇବା ପାଇଁ ଏମିତି କହୁଛି। ଆମେ ତାକୁ କହିଲୁ, ଦେଖ, ଆମେ ଜାଣିଛୁ ତମେ ଏଠି କ'ଣ ପାଇଁ ଆସିଛ। ଆମ ପାଖରେ ତମକୁ ଦେବା ପାଇଁ ସେମିତି କିଛି ବି ଦାମୀ ଜିନିଷ ନାହିଁ। ଦୟାକରି ଆମକୁ ଛାଡ଼ିଦିଅ। ତାପରେ ସେ କିଛି ସମୟ ପୁଣି ଚୁପ୍ ରହିଲା ଓ କହିଲା, ତମେମାନେ ମୋତେ କ'ଣ ଚୋର ଭାବୁଛ? ମୁଁ କୌଣସି ଚୋର ନୁହେଁ। ତାପରେ ସେ ଆମକୁ ଝରକାର କାଚରେ ଆମକୁ ତାହାର କାର୍ଡ଼ ଦେଖାଇଲା। ସେ ଜଣେ ରିଟାୟାର୍ଡ ପୋଲିସ ଅଫିସର ଥିଲା। ସେ କହିଲା, ଦେଖ, ମୁଁ ଆଉ ଥରେ କହିବିନି। ଯଦି ତମେ ମୋ କଥା ନ ମାନ, ତାହେଲେ ମୁଁ ମୋ ବାଟରେ ଚାଲିଯିବି, କିନ୍ତୁ ତାପରେ ଯାହା ହେବ ତା ପାଇଁ ତମେ ଦାୟୀ। ତମେ ଜାଣିନ ତମେ ଦୁଇ ଜଣ ଏବେ କେଉଁ ଇଲାକାରେ ଗାଡ଼ି ପାର୍କ କରିଛ। ଆମକୁ ପ୍ରଥମରୁ ସେମିତି ବି ଡର ଲାଗୁଥିଲା ଓ ତାପରେ ଟ୍ରକ୍ ଡ୍ରାଇଭରର କଥା ଶୁଣି ଆମେ ଆହୁରି ଭୟଭୀତ ହୋଇଗଲୁ। ଆମେ ବହୁତ ଭାବିଲା ପରେ ଭ୍ୟାନ୍ର କବାଟ ଖୋଲିଲୁ। ତାପରେ ସେ ଅଜଣା ଲୋକଟି ଶୀଘ୍ର ଆମ ଭ୍ୟାନ୍ ଭିତରକୁ ଚାଲି ଆସିଲା ଓ ବାହାରେ ଚାରିଆଡ଼ୁ ଭଲସେ ତଦାରଖ କରି ପୁଣି ଭିତରୁ ଭ୍ୟାନ୍ର ଡୋରକୁ ଲକ୍ କରିଦେଲା। ତାପରେ ସେ ତାର ଶିକାରୀ ବନ୍ଧୁକକୁ ସାଇଡ଼ରେ ରଖି ଆମକୁ ଶାନ୍ତ ହେବାକୁ ବସିବାକୁ କହିଲା। ଆମେ ତାକୁ ଗୋଟେ ଗିଲାସ ପାଣି ବି ଦେଲୁ। ତାକୁ ପାଣି ଦେଲାବେଳେ ଡରରେ ମୋ ହାତ ଥରୁଥାଏ। ସେ ପାଣି ପିଇବା ଆଗରୁ ତାର ମୁହଁର ମଙ୍କି କ୍ୟାପ୍କୁ ଖୋଲି ବାହାରେ ରଖିଲା। ତାପରେ ଆମେ ତାର ଚେହେରା ଦେଖିଲୁ। ତାର ଚେହେରା ଉପରେ ଗୋଟେ ବଡ଼ ଗହିରିଆ ଚିହ୍ନ ଥିଲା। ସେ ଆମକୁ କହିଲା, ତମେମାନେ ଗାଡ଼ି ଏଠି କେଉଁ କାରଣ ପାଇଁ ରଖିଛ? ଯଦି ଜୀବିତ ଫେରିବାକୁ ଇଚ୍ଛା ଅଛି, ତାହେଲେ ପୂର୍ଣ୍ଣିମାର ଜହ୍ନ ବାହାରିବା ଆଗରୁ ଏଠାରୁ ଶୀଘ୍ର ଦୂରକୁ ଚାଲିଯାଅ। ଆମର ଏଥିପ୍ରତି ଧ୍ୟାନ ନଥିଲା, କିନ୍ତୁ ସେ ଅଜଣା ଲୋକଟି ସତ କହୁଥିଲା। ଆଜି ସତରେ ପୂର୍ଣ୍ଣିମାର ରାତି ଥିଲା। ମୋ ସ୍ୱାମୀ ତାକୁ କହିଲେ, ଦେଖନ୍ତୁ ସାର୍, ଆପଣ କ'ଣ କହୁଛନ୍ତି ଆମେ କିଛି ବୁଝିପାରୁନୁ। ଆମକୁ ବିପଦ କାହାଠାରୁ ଅଛି? ମୁଁ ତୁମମାନଙ୍କୁ ବର୍ତ୍ତମାନ ବିଶେଷ କିଛି କହିପାରିବି ନାହିଁ। ହୋଇପାରେ ତମେମାନେ ମୋ କଥାକୁ ଗମ୍ଭୀରତାର ସହିତ ନ ନିଅ, କିନ୍ତୁ ଏତିକି ଜାଣି ରଖ, ସେ ତୁମମାନଙ୍କ ପରି ବିବାହିତ ସ୍ତ୍ରୀ ଓ ପୁରୁଷମାନଙ୍କର ଶିକାର କରେ। ତମେମାନେ ଏଠାରେ ଅଛ ମାନେ ତମ ଗନ୍ଧ ସେ ଆଗରୁ ପାଇସାରିବଣି। ହୋଇପାରେ ଏବେ ସେ ତୁମକୁ ଜଙ୍ଗଲର ଅନ୍ଧାର ଭିତରୁ କେଉଁଠାରେ ଲୁଚି ଦେଖୁଥିବ। ତାପରେ ମୋ ସ୍ୱାମୀ କହିଲେ, ଦେଖନ୍ତୁ ସାର୍, ଆମେ ଆପଣଙ୍କ କଥାକୁ ଗମ୍ଭୀରତାର ସହିତ ନେଉଛୁ, କିନ୍ତୁ ପ୍ରଥମେ ଆପଣ କୁହନ୍ତୁ, ଆପଣ ଏଠି ଗୋଟେ ବନ୍ଧୁକୁ ନେଇ କ'ଣ କରୁଛନ୍ତି ଆଉ ଆପଣ ଆମ ପିଛା କ'ଣ ପାଇଁ କରୁଥିଲେ? କ'ଣ ଏହି ବିପଦ ବିଷୟରେ କହିବା ପାଇଁ ଆପଣ ଖାସ୍ ଏଠାକୁ ଆସିଛନ୍ତି? ତାପରେ ସେ ଅଜଣା ଲୋକଟି କିଛି ସମୟ ନୀରବ ରହିଲା। ତାର ଚେହେରାର ଭାବ ରାଗରୁ ଟିକିଏ ଦୁଃଖ ହୋଇଗଲା ଓ ସେ ସଡନ୍ ବନ୍ଧୁକକୁ ଧରି ରାଗରେ ଦାନ୍ତକୁ ରଗଡ଼ିବାକୁ ଲାଗିଲା ଆଉ କହିଲା, ମୁଁ ଏଠି ସେଇ ଶିକାରୀର ଶିକାର କରିବାକୁ ଆସିଛି। ମୋ ଚେହେରାରେ ଯେଉଁ ଚିହ୍ନ ଦେଖୁଛ, ସେଟା ଗୋଟେ ପଞ୍ଝାର ଚିହ୍ନ। ମୋର ଆଗରୁ ବି ତା ସହ ସାମ୍ନା ହୋଇସାରିଛି। ମୁଁ ବି କେବେ ତୁମ ପରି ମୋ ସ୍ତ୍ରୀକୁ ନେଇ ଏହି ଜଙ୍ଗଲକୁ ଟ୍ରିପ୍ରେ ଆସିଥିଲି। ମୋର ଦୁର୍ଭାଗ୍ୟ, ସେଦିନ ମୋର ସାମ୍ନା ସେହି 8 ଫୁଟ ଲମ୍ବା ବିଶାଳ ଭୟାନକ ନରଭକ୍ଷୀ ସାଙ୍ଗେ ହେଲା। ସେଦିନ ମୁଁ ମୋ ସ୍ତ୍ରୀକୁ ତା ପଞ୍ଝାରୁ ଛଡ଼ାଇ ପାରିଲି ନାହିଁ। ତାର ଅଧା ଶରୀର ମୋ ହାତରେ ଥିଲା ଓ ଆଉ ଅଧା ଶରୀର ସେ ନରଭକ୍ଷୀ ଟାଣି ନେଇ ତାକୁ ଜଙ୍ଗଲ ଭିତରକୁ କେଉଁଠାକୁ ନେଇଗଲା। ମୋ ସ୍ତ୍ରୀର ଚିତ୍କାର ଏହି ଜଙ୍ଗଲ ଭିତରେ କଏଦ ହୋଇକି ଅଛି। ଯେ ପର୍ଯ୍ୟନ୍ତ ମୁଁ ସେ ମଣିଷଖିଆ ନରଭକ୍ଷୀର ପ୍ରାଣ ନ ନେଇଛି, ସେ ପର୍ଯ୍ୟନ୍ତ ମୋ ସ୍ତ୍ରୀର ଆତ୍ମାକୁ ଶାନ୍ତି ମିଳିବ ନାହିଁ। ମୁଁ ସବୁଦିନ ରାତିରେ ତାହାର ଶିକାର କରିବାକୁ ବାହାରେ, କିନ୍ତୁ ସେ ପ୍ରତିଥର ମୋ ବନ୍ଧୁକର ଗୁଳି ଆଗରୁ ବଞ୍ଚିବାରେ ସକ୍ଷମ ହୋଇଯାଉଛି। କିନ୍ତୁ ଆଜି ସେ ବଞ୍ଚିପାରିବ ନାହିଁ। ଆମର କଥାବାର୍ତ୍ତା ଖତମ ହୋଇଛି କି ନାହିଁ, ଆମକୁ ଜଙ୍ଗଲ ଭିତରୁ ଗୋଟେ ଗର୍ଜନ ଶୁଭିଲା। ସେ ଚିତ୍କାର ଏତେ ଭୟାନକ ଥିଲା ଯେ ତାର ପ୍ରଭାବରେ ଆମର କାଚ ଥରିବାକୁ ଲାଗିଲା। ସେ ଆମ ପାଖରେ ପହଞ୍ଚିବା ପୂର୍ବରୁ ସେ ଅଜଣା ଲୋକଟି ଆମକୁ ତୁରନ୍ତ ସେହି ଜାଗା ଛାଡ଼ି ଚାଲିଯିବାକୁ ପରାମର୍ଶ ଦେଲା। ତାପରେ ଆମେ ଗାଡ଼ି ଷ୍ଟାର୍ଟ କଲୁ। ସେଠାରୁ ଯିବା ଆଗରୁ ସେ ଅଜଣା ଲୋକଟି କହିଲା, ମୁଁ ଏଠାରେ ତାକୁ ଜଗିକି ରହୁଛି। ତମେ ଏଠାରୁ ଯେତେ ଶୀଘ୍ର ସମ୍ଭବ ହୋଇପାରିବ ସେତେ ଶୀଘ୍ର ହାଇୱେରେ ପହଞ୍ଚ। ମନେ ରଖ, ଗାଡ଼ି ହାଇୱେ ଉପରେ ନ ପହଞ୍ଚିବା ଯାଏଁ ପଛକୁ ବୁଲି ଚାହିଁବ ନାହିଁ। ଏବେ ଯାଅ। ତାପରେ ମୋ ସ୍ୱାମୀ ଭ୍ୟାନ୍ର ଗିଅରକୁ ପଛକୁ ଟାଣିଲେ। ଆମେ ଯିବା ଆଗରୁ ଶେଷ ଥର ପଚାରିଲୁ, ସାର୍, ଆପଣ ତ କହିଲେନି ସେ ଜୀବଟି କ'ଣ, ଆମେ ତାକୁ ଚିହ୍ନିବୁ କେମିତି? ସେ କହିଲା, ଭେଡ଼ିଆ ମାନବ। ତମେ ଦୂରରୁ ତାର ଛାଇ ଦେଖିଲେ ଜାଣିପାରିବ ସେ କେତେ ଭୟଙ୍କର। ଶବ୍ଦରେ ମୁଁ ତାର ଅମାନବିକତା ଓ ଅସାଧାରଣ ଶକ୍ତିକୁ ବୁଝାଇ କହିପାରିବି ନାହିଁ। ଖାଲି ଏତିକି ପ୍ରାର୍ଥନା କରିବି, ତୁମମାନଙ୍କର ଅବସ୍ଥା ଯେମିତି ଆଜି ମୋ ପରି ନ ହେଉ। ଏହାପରେ ମୋ ସ୍ୱାମୀ ଗାଡ଼ିକୁ ତୀବ୍ର ଗତିରେ ଆଗକୁ ବଢ଼ାଇଲେ। ଆମକୁ ଜଙ୍ଗଲର ପଥୁରିଆ ରାସ୍ତା ଦେଇ ହାଇୱେରେ ପହଞ୍ଚିବାର ଥିଲା। ଆମ ମନ ବେଙ୍ଗ ପରି ଡେଉଁଥାଏ, ମୁଣ୍ଡରୁ ଝାଳ ଗଡ଼ି ଆସୁଥାଏ, ଷ୍ଟେରିଂ ଉପରେ ହାତ ଥରୁଥାଏ। ହାଇୱେକୁ ପହଞ୍ଚିବା ବାସ୍ ଅଧା ବାଟ ବାକି ଥିଲା। ତାପରେ କ'ଣ ହେଲା ଜଣା ନାହିଁ, କିନ୍ତୁ ଭ୍ୟାନ୍ର ଇଞ୍ଜିନ୍ ଅଟକି ଅଟକି ଚାଲିବାକୁ ଲାଗିଲା। ଏମିତି ସେତେବେଳେ ହୁଏ ଯେତେବେଳେ ଟ୍ୟାଙ୍କରୁ ତେଲ ସରିଯାଏ। ଆମେ ଯେତେବେଳେ ଫ୍ୟୁଲ୍ ଇଣ୍ଡିକେଟରକୁ ଦେଖିଲୁ, ସେତେବେଳେ ଆମ ବୁଦ୍ଧି ହଜିଗଲା। ଆମ ତେଲ ଟାଙ୍କିରୁ ତେଲ ପୁରା ଖାଲି ହୋଇଯାଇଥିଲା। କିନ୍ତୁ ଏହା କେମିତି ହୋଇପାରିବ? ଆମେ ତ ଆସିଲା ବେଳେ ଟାଙ୍କି ଫୁଲ୍ କରି ଆସିଥିଲୁ। ତାପରେ ଦେଖୁ ଦେଖୁ ଗାଡ଼ି ସମ୍ପୂର୍ଣ୍ଣ ଭାବେ ରାସ୍ତା ଉପରେ ବନ୍ଦ ପଡ଼ିଗଲା। ଜଙ୍ଗଲର ରାସ୍ତାର ମଝିଆ ମଝି, ହାଇୱେ ଏବେ ବି ବହୁତ ଦୂରରେ ଥିଲା ଯଦି ଆମେ ଚାଲି ଚାଲି ଯାଉ। କିନ୍ତୁ ଆମକୁ ଯେମିତି ହେଲେ ବି ହାଇୱେ ଉପରେ ପହଞ୍ଚିବାର ଥିଲା। ତାପରେ ମୋ ସ୍ୱାମୀ ଗାଡ଼ିରୁ ଓହ୍ଲାଇ ତଳକୁ ନଇଁ ତେଲ ଟାଙ୍କି ଉପରକୁ ଆଲୁଅ ପକାଇଲେ। ପେଟ୍ରୋଲ ଟାଙ୍କିକୁ ଫୁଟା କରିଦିଆଯାଇଥିଲା। ସେ ଫୁଟା କାହାର ଗୋଟିଏ ମୁନିଆ ପଞ୍ଝା ଦ୍ୱାରା କରାଯାଇଥିଲା। ନଖର ଆମ୍ପୁଡ଼ିବାର ଚିହ୍ନ ପୁରା ସଫା ସଫା ଜଣା ପଡ଼ିଯାଉଥିଲା। ଯେତେବେଳେ ମୋ ସ୍ୱାମୀ ମୋତେ ଏକଥା କହିଲେ, ମୁଁ ବହୁତ ଡରିଗଲି। ୟା ମାନେ କ'ଣ ସେ ଭେଡ଼ିଆ ମାନବ ଆମର ଗନ୍ଧ ପାଇସାରିଛି? ମୁଁ ଅସ୍ତବ୍ୟସ୍ତ ହେବା ଅବସ୍ଥାରେ ମୋ ସ୍ୱାମୀ ମୋତେ ଶାନ୍ତ କରାଇଲେ ଓ ମୋତେ ଭ୍ୟାନ୍ ଭିତରେ ବନ୍ଦ ହୋଇ ରହିବାକୁ କହିଲେ। ତାପରେ ସେ ସେହି ଟ୍ରକ୍ ବାଲା ପାଖକୁ ସାହାଯ୍ୟ ମାଗିବାକୁ ଗଲେ। ସେ ଯିବା ପୂର୍ବରୁ ମୋତେ କହିଲେ, ମୁଁ ଫେରିକି ନ ଆସିବା ପର୍ଯ୍ୟନ୍ତ ଭ୍ୟାନ୍ର କାଚକୁ ଖୋଲିବ ନାହିଁ। ମନେ ରଖ, ମୁଁ କେବଳ 3 ଥର ଭ୍ୟାନ୍ର କବାଟକୁ ନକ୍ କରିବି ଯଦି ମୁଁ ଫେରିକି ଆସେ। ପାଖାପାଖି ଗୋଟିଏ ଘଣ୍ଟା ହୋଇଯାଇଥିଲା ତାଙ୍କୁ ଯିବାର। ମୁଁ ତାଙ୍କ ଫେରିବା ବାଟକୁ ଚାହିଁ ବସିଥାଏ। ମୋ ମନ ଭ୍ୟାନ୍ ଭିତରେ ବିଭିନ୍ନ ପ୍ରକାରର ଭୟାନକ କଥା ଭାବୁଥାଏ। କାଳେ କିଛି ହୋଇଯାଇନି ତ ତାଙ୍କୁ? ଏତେ ସମୟ ସେ କ'ଣ ପାଇଁ ଲଗାଉଛନ୍ତି? ମୁଁ ମୋ ମନକୁ ବୁଝାଉଥାଏ, ନା, କାର୍ଲ ଜଣେ ସାହସୀ ଲୋକ, ସେ ଏତେ ସହଜରେ ତାର ଛଳନାର ଶିକାର ହେବେ ନାହିଁ। ମୋ ପାଖରେ ଭ୍ୟାନ୍ ଭିତରେ ବସି ରହି ଭଗବାନଙ୍କୁ ପ୍ରାର୍ଥନା କରିବା ଅପେକ୍ଷା ଅନ୍ୟ କୌଣସି ରାସ୍ତା ନଥିଲା। ରାତିର 2:30 ପରେ ହୋଇସାରିଥିଲା। ମୋ ଆଖିରୁ ଲୁହ ଗଡ଼ି ଗଡ଼ି ମୋ ଆଖି ଶୁଖି ଯାଇଥିଲା ଓ ମୁଁ ଥକାହାର ହୋଇ ନିଦରେ ଢୋଳେଇବା ଅବସ୍ଥାରେ ଥାଏ। ସେହି ସମୟରେ ଆମ ଭ୍ୟାନ୍ର କବାଟ ଅସାମାନ୍ୟ ଭାବେ ଆବାଜ କରିବାକୁ ଲାଗିଲା। ସେ ଆବାଜର ପ୍ରଭାବରେ ମୁଁ ଚମକି ଉଠିଲି। ମୁଁ କବାଟ ପାଖକୁ ଦୌଡ଼ି ଯାଇ କାନ ପାରି ଶୁଣିଲି। ମୋତେ କିଛି ବି ଶୁଭାଯାଉନଥାଏ। ତାପରେ ପୁଣି ଥରେ ବାହାର ପଟୁ ଭ୍ୟାନ୍ର କବାଟକୁ ଜୋରରେ ହାତ ବାଡ଼େଇବାର ଆବାଜ ଆସିଲା। ଏହା ଶୁଣି ମୁଁ କବାଟରୁ ଦୁଇ ପାଦ ପଛକୁ ଘୁଞ୍ଚିଗଲି। ମୁଁ ମନେ ମନେ ଭାବୁଥାଏ, ବାହାରେ ଏବେ କିଏ ହୋଇପାରେ? କାର୍ଲ ତ କହିଥିଲେ କି ସେ ଫେରିଲେ କବାଟକୁ 3 ଥର ନକ୍ କରିବେ। ଏହି ସମୟରେ ବାହାରେ କିଏ ହୋଇପାରେ? ତାପରେ ସେ କବାଟରୁ ଘଡ଼ ଘଡ଼ ଆବାଜ ଲଗାତାର ଆସିଲା। ମୁଁ ଡରିଯାଇ ଭ୍ୟାନ୍ ଭିତରେ ଖଣ୍ଡିଏ ଲୁହାର ରଡ଼କୁ ହାତରେ ଜାବୁଡ଼ି ଧରିଥାଏ। ତାର ଆଗପଟ ମୁନିଆ ହୋଇଥିଲା। ମୁଁ ଆବାଜ ଦେଇ କହିଲି, ବାହାରେ କିଏ ଅଛ? କିଏ ଅଛ ବାହାରେ? କିଛି କହୁନା କ'ଣ ପାଇଁ? ମୋ ପାଟି ଶୁଣି ବାହାରୁ ଆସୁଥିବା ଆବାଜ ପୁରା ଶାନ୍ତ ହୋଇଗଲା। ତାପରେ ମୋତେ ଗୋଟିଏ ବଡ଼ ଦାହାଡ଼ ଶୁଭିଲା। ତାକୁ ଶୁଣି ମୁଁ ଏବେ ନିଶ୍ଚିତ ହୋଇଯାଇଥିଲି କି ବାହାରେ ଯିଏ ବି ଅଛି ସେ ମୋ ସ୍ୱାମୀ ତ ବିଲକୁଲ ବି ନୁହେଁ। ତାପରେ ଭ୍ୟାନ୍ର ଛାତରୁ ଆବାଜ ଆସିଲା। ଏମିତି ଲାଗୁଥିଲା ଯେମିତି କୌଣସି ଭାରୀ ଶରୀର ଭ୍ୟାନ୍ର ଛାତରେ ଚାଲୁଛି। ମୁଁ ମୋ ହାତରେ ସେଇ ଲୁହାର ରଡ଼କୁ ମଜବୁତିରେ ଜାବୁଡ଼ି ଧରିଥିଲି। ତାପରେ ସେହି ଭାରୀ ପାଦର ଶବ୍ଦ ଭ୍ୟାନ୍ର ସନରୁଫ ପାଖକୁ ଆସିଲା ଓ ସେଇଠାରେ ରହିଗଲା। ତାପରେ ଯାହା ହେଲା ତାକୁ ଦେଖି ମୋ ଦେହ ହାତ ଥରି ଉଠିଲା। ଉପରୁ ଭ୍ୟାନ୍ର ସନରୁଫ କାଚକୁ ଭାଙ୍ଗି ଗୋଟିଏ ରୁମରୁମିଆ କଳା ହାତ ଭିତରକୁ ପଶିଲା। ତାର ପଞ୍ଝା ବିଶାଳ ଓ ମୁନିଆ ଧାରୁଆ ଥିଲା। ସେ ହାତ ପୂରାଇ ଭ୍ୟାନ୍ ଭିତରେ ଉଣ୍ଡାଳୁଥାଏ। ଏହା ଦେଖି ମୁଁ ଚିତ୍କାର କରିବାକୁ ଲାଗିଲି। କ'ଣ କରିବି କ'ଣ ନାହିଁ ମୁଁ କିଛି ବୁଝିପାରୁନଥାଏ।
ତାପରେ ସେ ଜୀବଟି ସେଇ ସନରୁଫ୍ ବାଟ ଦେଇ ମୁଣ୍ଡ ଗଳାଇ ଭିତରକୁ ଆସିବାକୁ ଚେଷ୍ଟା କଲା। ସେ ପାଖାପାଖି ଅଧା ପଶି ଆସିଥିଲା। ତାପରେ ମୁଁ ତାର ଭୟାନକ ଚେହେରା ଦେଖିଲି। ବିଶାଳ ମୁନିଆ ଦାନ୍ତ, ହଳଦିଆ ଚମକୁଥିବା ଆଖି, ମୁହଁ ସାରା କଳା କଳା ମୋଟା ମୋଟା ରୁମ। ଜୀବନ ବିକଳାରେ ନିଜକୁ ବଞ୍ଚାଇବାକୁ ଯାଇ ମୁଁ ସେହି ମୁନିଆ ରଡ଼କୁ ତାର ମୁହଁରେ ଫୁଟାଇଦେଲି। ମୋର ଅଜାଣତରେ ରଡ଼ର ମୁନିଆ ପଟ ତାର ଆଖିର ଆର ପାର ହୋଇଗଲା। ଏହାପରେ ସେ ଚିତ୍କାର କରି ସନରୁଫରୁ ମୁଣ୍ଡ ବାହାରକୁ କାଢ଼ିଦେଲା। ତାପରେ ଗୋଟେ ବଡ଼ ଲମ୍ଫ ମାରି ଭ୍ୟାନ୍ ଠାରୁ ଦୂରକୁ ଚାଲିଗଲା। କିନ୍ତୁ ଏବେ ବି ମୋ ମନରେ ଡର କମ୍ ହୋଇନଥାଏ। ମୋତେ ଡର ଲାଗୁଥାଏ, ଯଦି ସେ ଜୀବଟି ପୁଣି ଥରେ ଫେରିକି ଆସେ ତାହେଲେ ମୁଁ କ'ଣ କରିବି? ଏମିତି ଡର ଭୟରେ ରାତି ପାଇଗଲା। ଏମିତି ଡର ଭୟରେ ରାତି କଟିଲା। ସକାଳୁ ସକାଳୁ ଗୋଟିଏ ପୋଲିସର ଭ୍ୟାନ୍ ଆଉ ମୋ ସ୍ୱାମୀ ଆସି ମୋ ପାଖରେ ପହଞ୍ଚିଲେ। ତାଙ୍କର ଗୋଟେ ହାତରେ ବ୍ୟାଣ୍ଡେଜ୍ ଗୁଡ଼ା ହୋଇଥିଲା ଓ ମୁହଁ ହାତ ବି ଖଣ୍ଡିଆ ଖାବରା ହୋଇଥିଲା। ସେ କହୁଥିଲେ କି ସେ ଯେତେବେଳେ ହାଇୱେ ଉପରେ ଗାଡ଼ି ଖୋଜୁଥିଲେ, ସେତେବେଳେ ତାଙ୍କ ଉପରେ ସେ ଜୀବଟି ଆକ୍ରମଣ କଲା। ସେ ବହୁତ କଷ୍ଟରେ ତା କବଳରୁ ବଞ୍ଚି ଥାନାରେ ପହଞ୍ଚି ସାହାଯ୍ୟ ନେଇକି ଆସିଲେ। ପୋଲିସ ଏସବୁ ଘଟଣା ବିଷୟରେ ଅଜଣା ଥିଲା। ସେମାନେ ଆମ ଆଖି ଦେଖା କଥା ଉପରେ ବିଶ୍ୱାସ ପ୍ରଥମେ କରୁନଥିଲେ। ତାପରେ ଯେତେବେଳେ ସେମାନେ ଜଙ୍ଗଲ ଛାଣ ମାରିଲେ, ତାଙ୍କୁ ଗୋଟେ ଜାଗାରେ ସେହି ଅଜଣା ଟ୍ରକ୍ ବାଲାର ମୃତ ଶରୀର ମିଳିଲା ଓ ତାର ଟ୍ରକ୍ ଜଙ୍ଗଲ ମଝିରେ ଓଲଟା ଅବସ୍ଥାରେ ପଡ଼ିଥିଲା। ତାର ଟ୍ରକ୍ ପାଖରେ ଗୋଟେ ଶିକାରୀ ବନ୍ଧୁକ ବି ମିଳିଲା। ଭ୍ୟାନ୍ର ଡୋରରେ ହୋଇଥିବା ପଞ୍ଝାର ଚିହ୍ନ ସଫା ସଫା କହୁଥିଲା କି ଏହା କୌଣସି ସାଧାରଣ ବାଘ ଭାଲୁର ଆଟାକ୍ ତ ବିଲକୁଲ ବି ନୁହେଁ। ତାର ପଞ୍ଝାର ମୋଟେଇ ଓ ଲମ୍ବ ବାକି ଜୀବଜନ୍ତୁ ଅପେକ୍ଷା ବହୁତ ବଡ଼ ଥିଲା। ଏହା ଏକ ସାଧାରଣ ଜୀବର କାମ କେବେ ବି ହୋଇପାରିବ ନାହିଁ। ଏହା ଏକ ଅସାଧାରଣ ଜୀବର କାମ, ଯେ କେବଳ ପୂର୍ଣ୍ଣିମା ରାତିରେ ତାର ଶିକାର କରିବା ପାଇଁ ବାହାରିଥାଏ। ଆଜି ବି ପୋଲିସ ସେ ଜୀବର ତଲାସରେ ଲାଗିଛି, କିନ୍ତୁ ତାକୁ କୌଣସି ବି ସୁରାଗ ମିଳିନାହିଁ। ସମୟ ସମୟରେ ଲଗାତାର ସେହି ହାଇୱେ ଉପରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ି ଚାଲିଛି। ଏବେ ବି ପୋଲିସ ତାର ଖୋଜକୁ ଜାରି ରଖିଛି,